ଆମର ଇନଭେଷ୍ଟିଗେସନ ଷ୍ଟ୍ରାଟେଜି ଆପଣମାନଙ୍କୁ ଆମେ କିଛି କହିବୁ ନାହିଁ, ବାସ୍ ଏତିକି କହିବୁ ଯେ ଇନଭେଷ୍ଟିଗେସନ ଆମେ ନେଇଛୁ, we have taken over the charge of investigation. ତାପରେ ଆମେ ଇନଭେଷ୍ଟିଗେସନ କରିବୁ, ଆମେ କ'ଣ ଟିମ୍ କୋଉଠି ପଠେଇବୁ, କ'ଣ କହିବୁ, ଏସବୁ ଜିନିଷ ଆମେ ଡିସକ୍ଲୋଜ କରିବୁ।
କ୍ରାଇମବ୍ରାଞ୍ଚର ଯଦି ଇନଭେଷ୍ଟିଗେସନ ପାର୍ଟ କଥା କୁହାଯାଏ, ଫାଷ୍ଟ ଭିକ୍ଟିମ ଷ୍ଟେଟମେଣ୍ଟ ଠାରୁ ଆରମ୍ଭ କରିକି ସବୁ କିଛି।
ପ୍ଲିଜ ଆପଣ ମୋତେ ଏ ପ୍ରୋସିଜିଅର ବିଷୟରେ ପଚାରନ୍ତୁନି। ଇନଭେଷ୍ଟିଗେସନ ଜଷ୍ଟ ଆରମ୍ଭ ହେଇଛି, ଆମେ ନେଇଛୁ, ଟେକ୍ ଓଭର କରିଛୁ। ଆମେ ଆପଣଙ୍କୁ ଯାହା ଆମେ କଲା ପରେ ହିଁ କହିପାରିବୁ। ଶୁଣନ୍ତୁ, ଟୋଟାଲ ଇନଭେଷ୍ଟିଗେସନ ହବ on the basis of evidence and ସତ୍ୟ।
ସାର୍, ଆଜିଠୁ ଆମେ କହିପାରିବା ଗ୍ରାଉଣ୍ଡ ଜିରୋରେ କ୍ରାଇମବ୍ରାଞ୍ଚ ଆସିକି ମାନେ ଆରମ୍ଭ କରିଛି ତାର ଯାଞ୍ଚ ପ୍ରକ୍ରିୟା?
ଅଫକୋର୍ସ, ଆମେ ଆରମ୍ଭ, ଇଟ୍ is hour first, ଆମେ ଫାଷ୍ଟ ପଏଣ୍ଟରୁ ହିଁ ଆମେ ଆରମ୍ଭ କରିବୁ।
ଥାନାକୁ ଆସିବାର ମାନେ ହେଉଛି ଯେ କେସ୍ର ଇନଭେଷ୍ଟିଗେସନର ସମସ୍ତ ଡକ୍ୟୁମେଣ୍ଟସ ଆପଣ ଆଜି ନେଉଛନ୍ତି?
ଯେହେତୁ ଇନଭେଷ୍ଟିଗେସନଟା ପ୍ରଥମେ ଏଇଠୁ ଆରମ୍ଭ ହେଇଥିଲା, ଆମେ ଏଇଠୁ ହିଁ ଆରମ୍ଭ।
ସାର୍, ଯୋଉ PCR team ସେଠାରେ ପହଞ୍ଚିଥିଲା, ସେ PCR ଟିମ୍କୁ ଆପଣ ପଚରା ଉଚରା କରିବେ?
ଆପଣ ଇନଭେଷ୍ଟିଗେସନ ବିଷୟରେ ଯାହା ବି ପଚାରିଲେ ମୁଁ ବର୍ତ୍ତମାନ ଉତ୍ତର ଦେଇପାରିବି ନାହିଁ, because ଆମେ ଏବେ ଆରମ୍ଭ କରୁଛୁ।
ଭୁବନେଶ୍ୱର କେତେଟା ଟିମ୍?
6 ନମ୍ବର କେସ୍ ଅଛି।
କେତୋଟି ଟିମ୍ ଖାଲି ସାର୍?
ସବୁ ଯାକ ଆମେ ଯୋଉଟା ଇନଭେଷ୍ଟିଗେସନ ଯୋଉ ଷ୍ଟ୍ରାଟେଜି ଅଛି, ଆମେ ସବୁ ଯାକ ଡିସକ୍ଲୋଜ କରିବୁ ନାହିଁ।
ସାର୍, ଯୋଉ PCR team ସେଠାରେ ପହଞ୍ଚିଥିଲା, ତାଙ୍କୁ ପଚରା ଉଚରା କରିବେ?
ଆଜ୍ଞା, that is a part of investigation. ଆପଣ ସବୁ ଇନଭେଷ୍ଟିଗେସନର ଡିଟେଲ୍ସ ଆମେ
ସାର୍, ଲୋକଙ୍କୁ ଆମେ ଏଇ ଆସୁରାନ୍ସ ଦେଇପାରିବା କି ଏ ଘଟଣାର ଯୋଉ ତଦନ୍ତ ହଉଛି, କ୍ରାଇମବ୍ରାଞ୍ଚ ସଠିକ ଦିଗରେ ତଦନ୍ତ କରିବ ବା ଯୋଉ ତଥ୍ୟ
ଆପଣ ଏତିକି କହିପାରିବେ ଯେ ଏଇ ଯାହା ବି କେସ୍ ଅଛି ସତ୍ୟ ଏବଂ ତଥ୍ୟ ଉପରେ ଆଧାରିତ, ବାସ୍।
Thank you. ନିଶ୍ଚିତ ଭାବରେ ନିବେଦିତା ଆପଣ
ଏ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଯେତେବେଳେ କ୍ରାଇମବ୍ରାଞ୍ଚର ଟିମ୍ ଆସି ଘଟଣାସ୍ଥଳରେ ପହଞ୍ଚି ସାରିଛି, କିନ୍ତୁ ଇନଭେଷ୍ଟିଗେସନ କ'ଣ ରହୁଛି ଷ୍ଟ୍ରାଟେଜି, କ'ଣ ରହିବ ପ୍ରୋସିଡିୟର, ସେ ବାବଦରେ ଡିସକ୍ଲୋଜ୍ କରାଯିବ ନାହିଁ, ଅର୍ଥାତ୍ ଗଣମାଧ୍ୟମ ସାମ୍ନାରେ କିଛି କୁହାଯିବ ନାହିଁ, କାରଣ ଇଏ ଇନଭେଷ୍ଟିଗେସନ ଜାରି ରହିବ। ଥାନାରେ କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍ ଆସି ପହଞ୍ଚି ସାରିଛନ୍ତି। କ୍ରାଇମବ୍ରାଞ୍ଚର ଦୁଇଟି ଟିମ୍ ଇଏ ତଦନ୍ତ କରାଯାଉଛି। ଦୁଇଟି ଟିମ୍ର ତଦନ୍ତକାରୀ ଅଧିକାରୀଙ୍କ ସମେତ 8 ଜଣ ବରିଷ୍ଠ ଅଧିକାରୀ ମଧ୍ୟ ସାମିଲ ହୋଇଥିବା କଥା କୁହାଯାଉଛି। କିନ୍ତୁ ଏସବୁ ଭିତରେ ଗୋଟେ କଥା କୁହାଯାଇପାରେ କି ବାଲିଅନ୍ତା ଘଟଣା, ଯେଉଁ ଘଟଣାକୁ ନେଇ ବର୍ତ୍ତମାନ ସମୟରେ ସାରା ଓଡ଼ିଶା ତା ସହିତ ଭାରତରେ ମଧ୍ୟ ଚର୍ଚ୍ଚା କରାଯାଉଛି, ଯେଉଁ ଘଟଣାକୁ ନେଇ କ୍ରାଇମବ୍ରାଞ୍ଚର ନିର୍ଦ୍ଦେଶ ଦିଆଯାଇଛି, କିନ୍ତୁ ଇନଭେଷ୍ଟିଗେସନର କ'ଣ ରହୁଛି ଷ୍ଟ୍ରାଟେଜି ସେ ବାବଦରେ ମୁହଁ ଖୋଲୁନାହାନ୍ତି କ୍ରାଇମବ୍ରାଞ୍ଚର ଅଧିକାରୀ। ସୌମ୍ୟଜିତ ସିହ୍ନା ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟଜିତ, ଏ ପୁରା ଘଟଣା ଯାହାକୁ ନେଇ ରାଜନୀତି ସରଗରମ ହୋଇଛି, କିଭଳି ଭାବରେ ଗତକାଲି ଆମେ ଦେଖିଥିଲେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ କେମିତି ସୁଧାରାଯିବ ତାପରେ ମଧ୍ୟ ଗୁରୁତ୍ୱ ଦିଆଯାଇଥିଲା। ଅନ୍ୟପଟେ ଆଜି କ୍ରାଇମବ୍ରାଞ୍ଚର ଟିମ୍ ଆସି ଗ୍ରାଉଣ୍ଡ ଜିରୋରେ ପହଞ୍ଚୁଛନ୍ତି ଏବଂ ପୁରାପୁରି ଇନଭେଷ୍ଟିଗେସନ ଆରମ୍ଭ କରାଯିବ, ସବୁ ଦିଗକୁ ଗୁରୁତ୍ୱ ଦିଆଯିବ, କିନ୍ତୁ ଡିସକ୍ଲୋଜ କରୁନାହାନ୍ତି, ଷ୍ଟ୍ରାଟେଜି କ'ଣ ରହିବ ସେ ବାବଦରେ ମୁହଁ ଖୋଲୁନାହାନ୍ତି କ୍ରାଇମବ୍ରାଞ୍ଚର ଅଧିକାରୀ। ସୌମ୍ୟଜିତ।
ଦେଖନ୍ତୁ ସୌମ୍ୟା, ଗତକାଲି ଏ ଘଟଣାକୁ ନେଇ ଏକ ଉଚ୍ଚସ୍ତରୀୟ ବୈଠକ ବସିଥିଲା, ଯେଉଁଥିରେ କି ମୁଖ୍ୟମନ୍ତ୍ରୀ ନିଜେ ଅଧ୍ୟକ୍ଷତା କରିଥିଲେ ଏବଂ ତା ସହିତ ପୋଲିସ ଡିଜିଙ୍କ ଠାରୁ ଆରମ୍ଭ କରି ବରିଷ୍ଠ ପୋଲିସ ଅଧିକାରୀ ମାନେ ଏଥିରେ ଉପସ୍ଥିତ ଥିଲେ ଏବଂ ଗତ ଏ ଯେଉଁ ଘଟଣା ଘଟିଲା ତାକୁ ନେଇ କ୍ଷୋଭ ପ୍ରକାଶ କରିଥିଲେ ମୁଖ୍ୟମନ୍ତ୍ରୀ ଏବଂ ପରବର୍ତ୍ତୀ ସମୟରେ ସିଧାସଳଖ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ଏବଂ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେବା ପରେ ଆଜି କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି ଏବଂ ସେ ସ୍ୱତନ୍ତ୍ର ଟିମ୍ ବର୍ତ୍ତମାନ ବାଲିଅନ୍ତା ଥାନା ଅଭିମୁଖେ ଆସିଛନ୍ତି ଏବଂ ଜଣେ ଡିଏସ୍ପି ର୍ୟାଙ୍କର ଅଧିକାରୀଙ୍କୁ ଇଏ ତଦନ୍ତ ଦାୟିତ୍ୱ ଦିଆଯାଇଛି। ଆମେ ଯିବା ବାଲିଅନ୍ତା ଥାନାକୁ ମଧ୍ୟ ଯିବା, ଭିତରେ ବରିଷ୍ଠ ଅଧିକାରୀ ଯେଉଁମାନେ ରହିଛନ୍ତି ସେମାନେ ବର୍ତ୍ତମାନ ସମୟରେ ଯେଉଁ ଆଇଆଇସି ରହିଛନ୍ତି ବା ଯିଏ କେସ୍ର ଆଇଓ ରହିଛନ୍ତି, ପ୍ରାରମ୍ଭିକ ପର୍ଯ୍ୟାୟରେ ଆଇଓଙ୍କ ଠାରୁ ଏ ତଥ୍ୟ ପ୍ରମାଣ ଯାହା ଯାହା ରହିଛି ଏବଂ ଏ କେସ୍ ସମ୍ବନ୍ଧୀୟ ସମସ୍ତ କାଗଜପତ୍ର, ଡକ୍ୟୁମେଣ୍ଟ ଏବଂ ବର୍ତ୍ତମାନ ସୁଦ୍ଧା ଯାହା ତଦନ୍ତ କରାଯାଇଛି ଏବଂ ଯେଉଁ ଯେଉଁ ତଥ୍ୟ ଏବଂ ପ୍ରମାଣ ଯୋଗାଡ଼ କରିଛି ବାଲିଅନ୍ତା ଥାନା ପୋଲିସ, ସେ ସମସ୍ତ କାଗଜପତ୍ର ସହିତ କେସ୍ କପି ସହିତ ତଥ୍ୟ ଏବଂ ପ୍ରମାଣକୁ ବର୍ତ୍ତମାନ ହସ୍ତାନ୍ତର ପ୍ରକ୍ରିୟା କରାଯିବ ଏବଂ ବାଲିଅନ୍ତାର ଯିଏ କେସ୍ର ଆଇଓ ଅଛନ୍ତି ସେ ସମସ୍ତ ତଥ୍ୟ ପ୍ରମାଣ ଡକ୍ୟୁମେଣ୍ଟ ଯାହା ବି ଅଛି କେସ୍ ରିଲେଟେଡ୍ ସେ ସବୁଗୁଡ଼ିକୁ କ୍ରାଇମବ୍ରାଞ୍ଚକୁ ପ୍ରଦାନ କରିବେ। ଜଣେ ଡିଏସ୍ପି ର୍ୟାଙ୍କର ଅଧିକାରୀଙ୍କୁ ଆଇଓ କରାଯାଇଛି ବା ଇନଭେଷ୍ଟିଗେଟିଭ ଅଫିସର କରାଯାଇଛି ଏବଂ ତା ସହିତ କ୍ରାଇମବ୍ରାଞ୍ଚ ଏସ୍ପି ଯିଏ ରହିଛନ୍ତି, ଯିଏ ପୂର୍ବରୁ ଆମକୁ ପ୍ରତିକ୍ରିୟା ଦେଉଥିଲେ ଅନିରୁଦ୍ଧ ରାଉତରାୟ, ସିଏ ବର୍ତ୍ତମାନ କେସ୍ଟିକୁ ସମ୍ପୂର୍ଣ୍ଣ ରୂପେ ମନିଟରିଂ କରିବେ। ଏବଂ ବର୍ତ୍ତମାନ ଯାହା ତଥ୍ୟ ରହୁଛି ଯେ ଏକ 10 ଜଣିଆ ଟିମ୍ ଗଠନ କରାଯାଇଛି, ଯାହାକୁ କି ଦୁଇ ଭାଗରେ ବିଭକ୍ତ କରାଯାଇଛି ଏବଂ ଦୁଇଟି ଟିମ୍ ଭିନ୍ନ ଭିନ୍ନ ସ୍ଥାନକୁ ଯିବେ ଏବଂ ଭିନ୍ନ ଭିନ୍ନ ସ୍ଥାନରେ ଯାଇ ସେମାନେ ଆଲୋଚନା କରିବେ ଏବଂ ଏ କେସ୍ ସମ୍ପର୍କିତ ସମସ୍ତ ତଥ୍ୟ ଏବଂ ପ୍ରମାଣ ଯାହା ଯାହା ରହିଛି ସେ ସବୁ ଦିଗ ଉପରେ ବର୍ତ୍ତମାନ ସେମାନେ ନଜର କରିବେ। ବର୍ତ୍ତମାନ ଭିତରେ ସେମାନେ ଅଛନ୍ତି, ଯେଉଁ ଇନ୍ସପେକ୍ଟର ଇନଚାର୍ଜଙ୍କ ରୁମ୍ ଅଛି ତା ଭିତରେ ଅଛନ୍ତି ଏବଂ ସେଠି ବର୍ତ୍ତମାନ ସମୟରେ କାଗଜପତ୍ର କାମ ଚାଲିଛି ଏବଂ ହସ୍ତାନ୍ତର ପ୍ରକ୍ରିୟା ଚାଲିଛି। ଏବଂ ଆଉ ଗୋଟିଏ ଟିମ୍ ବର୍ତ୍ତମାନ ସମୟରେ ଯେଉଁ ସ୍ଥାନରେ ଏ ଘଟଣା ଘଟିଥିଲା ସେହି ସ୍ପଟକୁ ସେମାନେ ଯାଇଛନ୍ତି ଏବଂ ସ୍ପଟକୁ ଯିବା ପରେ ସେଠି ସେମାନେ ମଧ୍ୟ ତଥ୍ୟ ପ୍ରମାଣ ଯୋଗାଡ଼ କରିବେ। ଏବଂ ଏ ପ୍ରକ୍ରିୟା ଅନେକ ଲମ୍ବା ଚାଲିବ, କାରଣ ଯେହେତୁ ଏତେ ବଡ଼ ଘଟଣା ଘଟିଛି, ତେଣୁ ସାଇଣ୍ଟିଫିକ୍ ଟିମ୍ କଥା କହିବା, ସାଇବର ଟିମ୍ କଥା କହିବା, ଡଗ୍ ସ୍କ୍ୱାଡ୍ କଥା କହିବା, ଏ ସମସ୍ତଙ୍କୁ ବର୍ତ୍ତମାନ ସମୟରେ ଏହି ତଦନ୍ତ ପ୍ରକ୍ରିୟାରେ ନିୟୋଜିତ କରିବ କ୍ରାଇମବ୍ରାଞ୍ଚ। ଏବଂ ଯେଉଁ ଯେଉଁମାନେ ବି ଏ ଘଟଣାରେ ସମ୍ପୃକ୍ତ ଅଛନ୍ତି, କାରଣ ଦୁଇଟି ଭିନ୍ନ ଭିନ୍ନ ମାମଲା ହୋଇଛି, ଗୋଟିଏ ପୀଡ଼ିତାଙ୍କ ତରଫରୁ ହୋଇଛି ଯେ ବଳାତ୍କାର ଉଦ୍ୟମ ମାମଲା କରାଯାଇଛି ଏବଂ ଅନ୍ୟ ଆଉ ଏକ ମାମଲା ହେଉଛି ଯେ ମୃତକ ରହିଛନ୍ତି ସୌମ୍ୟରଞ୍ଜନ, ତାଙ୍କ ପରିବାର ଲୋକଙ୍କ ପକ୍ଷରୁ ଯେଉଁ ମାମଲା କରାଯାଇଛି, ହତ୍ୟା ମାମଲା ଯେଉଁ କରାଯାଇଛି। ତେଣୁ ଦୁଇଟି ମାମଲାର ତଦନ୍ତ ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଟିମ୍ ଯେଉଁ କରାଯାଇଛି ସେମାନେ କରିବେ। ତେଣୁ ପୃଥକ ପୃଥକ ମାମଲାରେ ପୃଥକ ପୃଥକ ଟିମ୍କୁ ଗଠନ କରାଯାଇଛି ଏବଂ ସେ ସମସ୍ତ ଟିମ୍ ବିଭିନ୍ନ ଦିଗ, ପ୍ରତ୍ୟେକ ଦିଗ ଉପରେ ସେମାନେ ତଦନ୍ତ କରିବେ।
ନିହାତି ଭାବରେ ପ୍ରତ୍ୟେକ ଦିଗ ଉପରେ ଗୁରୁତ୍ୱ ଦିଆଯିବ ଏବଂ ଭିନ୍ନ ଭିନ୍ନ ଟିମ୍ ମଧ୍ୟ ଗଠନ କରାଯାଉଛି, ସବୁ ଦିଗକୁ ଗୁରୁତ୍ୱ ଦିଆଯାଏ, ଇନଭେଷ୍ଟିଗେସନ କରାଯିବ।
ଯେଉଁମାନେ ଏଥିରେ ଗିରଫ ହୋଇଛନ୍ତି ବର୍ତ୍ତମାନ ସୁଦ୍ଧା 11 ଜଣ।
ବହୁତ ବହୁତ ଧନ୍ୟବାଦ ସୌମ୍ୟଜିତ ଆପଣଙ୍କ ସୂଚନା ପାଇଁ। ଅଧିକ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା। ଘଟଣାସ୍ଥଳରେ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚି ସାରିଛି ଏବଂ ତନାଘନା ଆରମ୍ଭ ହୋଇସାରିଛି, ଯେଉଁ ଘଟଣାକୁ ନେଇ ବର୍ତ୍ତମାନ ସମୟରେ ରାଜନୀତି ତେଜିଥିବା ଦେଖିବାକୁ ମିଳୁଛି।